ମତେ ଭଲ ବୁଦ୍ଧି ବିଦ୍ୟା ଦିଅ କହ କହ ପ୍ରଭୁ।
ହାତ ଯୋଡ଼ି ପ୍ରଣାମ କରି, ହାତ ଯୋଡ଼ି ପ୍ରଣାମ କର।
ଆରୋଗ୍ୟରେ ରଖୁଥିବ।
ହଁ। ସିଆଡ଼େ ସିଆଡ଼େ, ମୁନକୁ ଦେଖି, ମୁନକୁ ଦେଖି।
ଅନା ଜହ୍ନକୁ ଦେଖେ, ଜହ୍ନକୁ ଦେଖେ, ରହିଥା, ଆଉ ଲିଆ ଦେଇଥା।
ଲିଆ ଧରେ, ଲିଆ ମୁନକୁ ହେଠି, ମୁନକୁ ଏମିତି ଦଉ ହେଲା, ଏମିତି ଏମିତି କରୁ। ଦାଦି ମା ଦଉଛନ୍ତି, ଆଣେ।
ତିନି ଥର ପକା। ଏଇଟା ନା, ଏମିତି ପକାଉ, ଏମିତି ହାତରେ ଧରିକିରି ଏମିତି ଏମିତି ତିନି ଥର ପକାଉ, ଯୋଡ଼ି ଯୋଡ଼ିକିରି ହେଲା।
ହଁ, ପକା ପକା। ପ୍ରଣାମ କର, ପ୍ରଣାମ କର, ତଳେ ବଇକି, ତଳେ ତଳେ ମୁଣ୍ଡିଆ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ପାଟିରେ ହେଲେ ପକଉଛୁ ତୁଇ ତ ଗାଁ ମାନଙ୍କରେ।
ହଁ, ତମେ ପକେଇ ଦଉନ।
ନାଇଁ, ମୁଁ ତ ଆମେ ତ ପକେଇନେ ଆଉ।
ବୁଲା ମୁନକୁ ଅନେଇକିରି।
ମୋର ଭଲ ହେଇଗଲାନି, ବ୍ରତ ଲଗେଇଲୁ, ଏମିତି ବ୍ରତ କହିଲୁ, ଏମିତି ବଡ଼ ଉପରେ ପକେଇଲୁ, ସବୁ କହିଲୁ, ପାଣି ଧୋଇବା କହିଲୁ, ସବୁ କହିଲୁ।
ଫଟୋରେ ଗାଧେଇବ, ଚକା ପକେଇ ବସେ।
ଚନ୍ଦନ ଟିକେ ଲଗେଇଛି ନାହିଁ ମୁଣ୍ଡରେ? କେଜାଣି ଲଗେଇছে।
କୁ କୁ କୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ କୁମାର ପୂର୍ଣ୍ଣମୀର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ହାପି କୁମାର ପୂର୍ଣ୍ଣିମା। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କ'ଣ କରନ୍ତି କୁମାର ପୂର୍ଣ୍ଣମୀରେ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତା ସହିତ ଆପଣମାନେ କେମିତିକା କ'ଣ ସବୁ ଡ୍ରେସ୍, ଶାଢ଼ୀ କ'ଣ କରୁଛନ୍ତି, ସବୁ ନିଶ୍ଚୟ ଜଣାଇବେ। ଆଉ ତ ମୁଁ ତ ଆପଣମାନେ ଜାଣିଥିବେ, ଗାଁ ଯାଇଥିଲି ତ ଡ୍ରେସ୍ ପତ୍ର କିଣିକି ଆଣିଛି। ତ ଏବେ ଆଉ କିଣିଲେ ଖାଲି ସେଇ ଡ୍ରେସ୍ କିଣିବା କଥା। ତ ସାଇଡ଼୍ରେ କଥା ହେଉଛନ୍ତି ହଜବେଣ୍ଡଙ୍କ ମାଆଙ୍କର, ତ ସାଉଣ୍ଡ ଆସିଥିବ କି କ'ଣ। ତ ଶାଢ଼ୀ ତ କଟନ୍ ଲୁଗା ଶାଢ଼ୀ ଅଛି କିଛି, ତ ଏଇଟା ଆଜି ପିନ୍ଧି ଦେଇଥିଲି। ଏଇଟା ପିନ୍ଧି ଦେଇଥିଲି। ତ ଏବେ ତ ପୂଜାପୂଜି ସବୁ ସରିଲାଣି, ଘରେ ବି ପୂଜା କଲୁ। ଛାତରେ ମା ତ ପୂର୍ଣ୍ଣମୀ ଓଷା କରନ୍ତି, ଆପଣମାନେ ଜାଣିଥିବେ। ତ ସେଇ ପୂଜା ବି ସରିଲାଣି, ତାଙ୍କେ ଖାଇ ବସିଛନ୍ତି। ତ ମୁଁ ଆସିଲି, ଟିକେ ସର୍ଟ ଭିଡ଼ିଓ ବନେଇଦେଲି। ଆଉ କ'ଣ, ବସିଛୁ ଆଜି। ଆଜି ଯିବି, ପୁଅକୁ ଖାଇବା ପିଇବା ସବୁ କରିସାରିଲିଣି। ଆଉ ଟିକେ ଆଜି ତାସ୍ ଖେଳିବାର ନାହିଁ, ଆଜି ଟିକେ ମୋବାଇଲରେ ଲୁଡ଼ୁ ଖେଳିଲା। ତାସ୍ ଗୁଡ଼ାକ କେଉଁଠି କେଉଁଠି ରଖିଦେଇଛି, ଆଉ କିଛି ବି ମନେ ନାହିଁ। ଆର ବର୍ଷ ତାସ୍ ଟିକେ ଖେଳିଥିଲି ହଜବେଣ୍ଡର ମୋର। ଯାହାହେଲେ କୁମାର ପୂର୍ଣ୍ଣିମା ଖେଳନ୍ତି ନା, ଗାଁ ମାନେ ଖେଳୁଥିଲେ, ଏଠି ବି ଖେଳୁଥିଲି, ତ ଖେଳି ହେଲାନି। ତ କୁମାର ପୂର୍ଣ୍ଣିମାରେ ଆପଣମାନେ ସବୁ, ତ ମୁଁ ଆଜି ଯାଇଥିଲି, ଗୋଟେ ମନ୍ଦିର ଯାଇଥିଲି। ତ ସେ ଗୋଟେ ରାଧାକୃଷ୍ଣ ମନ୍ଦିର। ତ ଛୋଟ ବ୍ଲଗ୍ଟେ ମାନେ ଟିକେ ଭିଡ଼ିଓ ବନେଇ ଦେଇଛି, ବ୍ଲଗ୍ ଛୋଟ ଟିକେ ଭିଡ଼ିଓ ବନେଇ ଦେଇଛି, ତ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ତା ସହିତ ଯାଉଛି ଯିବି, ଲଞ୍ଚ ଡିନର୍ କ'ଣ ବନା ହେବ ଦେଖିବା, ଯାଉଛି ବନେଇବି। ଆଜି ପୂର୍ଣ୍ଣମୀଟା ତ ସେମିତି ସ୍ପେଶାଲ୍ କି କ'ଣ, ମାନେ ମୋର ରିଅଲ୍ ଲାଇଫ୍ ମୁଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଘରେ କ'ଣ କରେ, କ'ଣ ଆମ ଘର ଆମର କେମିତି ଚାଲିଚଳଣି ସବୁ, ଆଉ ଖାଇବା ପିଇବା କେମିତି ସବୁ, ଏଗୁଡ଼ା ମୁଁ ଆପଣଙ୍କ ସହିତ ସେୟାର କରୁଛି। ତା ସହିତ ମୁଁ କୁଆଡ଼େ ଯାଏ କ'ଣ ସେଗୁଡ଼ାକ ବି। ତ ଆଜି ପୂର୍ଣ୍ଣମୀରେ ମିଠାରେ ସିମେଇ ଟିକେ ବନେଇ ଦେଇଛି, ଆଉ ଚକୁଳି, ଆଉ ସକାଳେ ବନେଇଥିଲି ଭେଜ୍ ବିରିୟାନୀ ବନେଇଥିଲି, ପଲଉ, ବିରିୟାନୀ ମସଲା ପକାଇ ଦେଇଛି ପଲଉ, ଆଉ ଛୋଲେ ତରକାରୀ, ଛୋଲେ ତରକାରୀ ବନେଇଛି। ତ ଆଉ ତ ପିଆଜ ରସୁଣ ଖାଇ ହେବନି, କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ କାଲିଠୁ। ତ ଚକୁଳିକି ଉତ୍ତପମ ବନଉଛି, ଦେଖିବା କ'ଣ ହେଉଛି। ହଜବେଣ୍ଡକୁ ପଚାରି ତାଙ୍କ କ'ଣ କହୁଛନ୍ତି ଦେଖିବା। ଆଉ କ'ଣ, ଏବେ ତ ପୂଜା ସାରିକି ଆସିଲା, ହେଲାଣି ଟାଇମ୍ ଦେଖନ୍ତୁ। ସର୍ଟ ଭିଡ଼ିଓ ଟିକେ ଯେମିତି ବନଉଥିଲି, କେତେଟା ଟାଇମ୍ ହେଲାଣି? ସାଢ଼େ କେତେଟା, 8ଟା ଉପରେ ହେଲାଣି, 8ଟା ଉପରେ ହେଲାଣି। ତ ଯାଉଛୁ କ'ଣ ଦେଖିବା କ'ଣ ଖାଇବା। ମା ଭୋଗ ସାରିଲେଣି, ପୂଜା କରୁଥିଲେ ତାଙ୍କେ।
ଛୋଟ ଭିଡ଼ିଓଟେ ବନେଇଛି ଫ୍ରେଣ୍ଡସ୍। ତ ଆପଣମାନଙ୍କୁ କେମିତି ଲାଗିଲା ମୋର ନିଶ୍ଚୟ ଜଣାଇବେ। ଶାଗୁ ବି ମାଆଙ୍କ ପାଇଁ ଶାଗୁ ବତୁରେଇଥିଲି, କିନ୍ତୁ ତାଙ୍କେ ଶାଗୁ ଖାଇଲେନି। ସେଇଗୁଡ଼ା ମଣ୍ଡା କ'ଣ କରିଥିଲେ, ଫଳମୂଳ ଯାହା ସେଗୁଡ଼ା ଖାଇଦେଲେ। ଆଉ ଚୁଡ଼ା, ଲିଆର ମୁଆଁ, ଏଗୁଡ଼ା ସବୁ ଏମିତି। ତ ହଉ, ମୁଁ ଯାଉଛି ଡିନରରେ କ'ଣ ବନେଇବି ହଜବେଣ୍ଡକୁ ପଚାରିବି। ସନ୍ଧ୍ୟାବେଳେ କିଛି ଖାଇନି ତ ଟିକେ ଭୋକ ଲାଗିଲାଣି, ତ ରହୁଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ମୋର ଇଏ ଡିନର୍। ତ ସକାଳେ ଯେଉଁ ବନେଇଥିଲି ପଲଉ ସିଏ, ଆଉ ସନ୍ଧ୍ୟାବେଳେ ସିମେଇ ବନେଇଥିଲି, ସିମେଇ କ୍ଷୀରି। ଇଏ ରହିଲା ମୋର ଛୋଲେ, ଓନିଅନ୍ ଉତ୍ଥପମ କରିଛି। ତ ଏଇଟା ହଜବେଣ୍ଡ ପାଇଁ ବାଢ଼ି ଦେଇଛି। ତାଙ୍କେ ଗୋଟେ ଉତ୍ଥପମ ଖାଇବେ, ତ ସେଥିଲାଗି ତାଙ୍କୁ ଗୋଟେ ଦେଇଛି। ମୁଁ ଦୁଇ ତିନିଟା ମୋ ପାଇଁ ରଖିଛି ସାଇଡ଼୍ରେ। ତ ଇଏ ଆମର ଡିନର୍ ହେଇଗଲା। କେମିତି ଲାଗୁଛି? ତ ଚାଲନ୍ତୁ ଖାଇସାରିକି ଲୁଡ଼ୁ ଖେଳିବା ଏଇନେ।
ସାପରେ କିଏ ଜିତିଲା? ହଁ, ତୁ ମିଛ କହନି। ଏଇଟା କାହାର? ମୋର। ବାବା ବାବା ରୋବଟ ଅଛି। ମୋ ସାଙ୍ଗ ମାରିଗଲା। ଓକେ, ମାରିବା ପାଇଁ ଏବେ ହାରିଗଲା ତମ। ଆଉ କା ଗିଗି ମାରିଆ ମାରିଆ ମୋର। ସବୁ ଖାଇଦିଅ।
ଏବେ ମରୁର।
ଚକି ଚକି ତୁ ଆଗୁଆ ହେଇଯା, ମାରିଦିଅ। ମା, ମୁଁ ମାରେନା। କି କଣ?
ବାହାର କରିକି ବଇଛୁ।
ତାର ଶୋଇପଡ଼େ, ଚାଲ ଖେଳିବାନି, ଥାଉ। ଇଏ ହାରିବନି, ଖାଲି ଜିତିବ ଆଗା। ଲେଖା ହେଇଛି ନା କୋଉଥିରେ? ଖାଲି ଜିତୁଥିବୁ ଯେ।
ଏଠି ରାଧାକୃଷ୍ଣ ମନ୍ଦିର। ତ ଆପଣଙ୍କୁ ଦେଖେଇଦେଲି ନା କେମିତି ମନ୍ଦିରଟା ପୁରା ହେଇଛି। ଆଉ ସେଠି ଦୋଳି ବି, ମାନେ ଦୋଳି ବି ଅଛି। ଠାକୁରଙ୍କୁ ଝୁଲେଇଥିଲେ କ'ଣ, ସେଥିଲାଗି ଦୋଳି ଆଉ କାଢ଼ି ନାହାନ୍ତି। ଦେଖନ୍ତୁ, ତ ଆମେ ଦର୍ଶନ କରିସାରିଲୁଣୁ। ଆଉ ଠାକୁର ବି ବହୁତ ବଢ଼ିଆ ହେଇଛି। ଆଉ ସେପଟେ ପଛପଟ ଦେଖନ୍ତୁ, ଏଇଟା କୁଆଖାଇ ନଦୀଟା କି? କୁଆଖାଇ ନଦୀଟା। ସେପଟେ ଯିବା ଟିକେ ଦେଖିବା, ଚାଲ ବାହାରକୁ ଯିବା, ବାହାରକୁ ଯିବା। ହଜବେଣ୍ଡ ମୋର ଆସିଛି ତାଙ୍କ। ମୁଁ ମନ୍ଦିର ଚାରିପଟେ ଚାରିକ୍ରମ କରିସାରିଲିଣି, ତ ଏବେ ଚାଲନ୍ତୁ ବାହାରୁ ଟିକେ ଯାଇ ଦେଖିନେବା। ଏଠି ହୋମ ହେଉଛି। ଖାଲି ଚାରିଆଡ଼େ ଜେସିବି ଲାଗିଛି ନାଇଁ କି? ଏଇଟା କୁଆଖାଇ ନଦୀଟା। ଏଇଟା ବ୍ରିଜଟା। ସବୁ କେତେ ଜେସିବି ଲାଗିଛି, ବାଲି ନେଉଛନ୍ତି ସବୁ। ଏଠି ଗୋଟେ କେତେ ବଡ଼ ଜେସିବି ଅଛି, ଏଇଟା ବି ଯିବ ଭିତରକୁ।
ତାଙ୍କ ଭାଇମାନଙ୍କୁ କହିଥିଲି ତାଙ୍କ ବ୍ୟବସ୍ଥା
ଏଠି ବେଲ ଗଛ, ବେଲ ଗଛ, ବେଲ ଗଛଟା। ଏଠି ଗୋଟେ ବୃନ୍ଦାବତୀ ରଖିଛନ୍ତି। ଏଇଟା କି ଗଛ ସାଟା?
ଏଇଟା ବେଲ ଗଛ।
ଏଠି ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କେମିତି ରଖିଛନ୍ତି।
ବଡ଼ ଥିଲା ଏଇଟା, ଏତିକି ଗୋଟେ ଇଏ ଥିଲା ସବୁ ତାକୁ ଜାଗାରେ ସବୁ ଏଇ କରିକି ସେପଟ ଏଇଟା ଥିଲା।
ଚାଲନ୍ତୁ ଯିବା। ଥା ଟିକେ ଥା। ମନ୍ଦିରକୁ ଆସିଥିଲୁ ତ ଏଇଠି କେତେ ଗୁଡ଼ାଏ ଜେସିବି ସବୁ ଲାଗିଛି, ସେ ଠିଆ ହେଇକି ଟିକେ ଦେଖୁଛୁ ଆଉ ଫଟୋ ଟିକେ କାଢ଼ିକି। ଆଉ ଏ ଜେସିବିଟା ଏଇଠି ଥିଲା, ଏବେ ସାଙ୍ଗେ ସାଙ୍ଗେ ତଳକୁ ହେଇଗଲା। ବହୁତ ବଡ଼ ଜେସିବିଟା ଦେଖନ୍ତୁ, ଆସୁଛି ନାହିଁ। ସବୁଆଡ଼େ ପୁରା ବାଲି ସବୁ ନେଇଗଲେଣି। ଚାଲ, ଏଇଟା କ'ଣ ରାସ୍ତା ସାଇଜ୍ କରୁଛି ନା କ'ଣ?
ଆରେ ଏଇପଟେ ଯିବା ଆସିବା କରିବେ ତ, ବାଲି ଫାଲି ରହିଯାଇଛି, କ'ଣ ହେଇଛି, ସାଇଜ କରୁଛି।
ହଁ ବା, ସାଇଜ୍ କରିବା ଯାଇଛି। ଆସ ଯିବା, ଆସ।
ସାଇଜ କଲେ ଟ୍ରକ୍ ଫ୍ରକ୍ ଯିବ।
ହଁ, ଏଠି ବାଲି ରେଟ୍ ଥିବ ନାଇଁ?
ହଁ।
ଏଠି ଦେଖ, ଶ୍ରାଦ୍ଧ ଦଉଛନ୍ତି ନା?
ହୁଁ।
ଶ୍ରାଦ୍ଧ ଦଉଛନ୍ତି ବି ହେଲେ।
ଶ୍ରାଦ୍ଧ ନାହିଁ, ସେଟା ବି କ'ଣ କହନ୍ତି।
ଆଉ ଯଦି ମୁଁ ସୁଧାରିବ ସଜାରିବ, ବିଲ୍ଡିଂ ସୁଧାରିବ, ନିହାର ଦେଇକି ସୁଧାରିବ, ସୁଧାରିବ, ନହେଲେ ଆଉ।
ଏଠି ତୁଳସୀ ଗଛ, ଫୁଲ ଗଛ କେତେ ଗୁଡ଼ାଏ ଲାଗିଛି।
ଅଁଳା ଗଛ।
ଅଁଳା ଗଛ, ହଁ। ଓ କାର୍ତ୍ତିକ ମାସ ତ ପୂଜା କରିବେ ତ ଅଛି ଭଲ। ତମେ ଚାଲ, ମୁଁ ଯାଉଛି, ଚାଲ। ଚାରିପଟେ ସବୁ ଫୁଲ ଗଛ ସବୁ ଲାଗିଛି। ଏଇଟା ପାଣି ଅଫିସଟା, କୁଆଖାଇ ପାଣି ଅଫିସଟା। ତ ଏଠି ମନ୍ଦିର ଗୋଟେ ଥିଲା। ହଜବେଣ୍ଡ ଆମେ ଏଠି ରହିଲୁଣି 4-5 ବର୍ଷ ହେଲାଣି, କିନ୍ତୁ ଜାଣିନଥିଲୁ। ତ ହଜବେଣ୍ଡ କହିଲେ ଚାଲ ବୁଲିକି ଆସିବା, ତ ସେଥିଲାଗି ଆସିଥିଲୁ ପୁରୀ। ତ ଏଇନା ଘରକୁ ଯାଉଛୁ, ଯିବା।
ଏପଟେ ଦେଖନ୍ତୁ କେତେ ଗଛ ପତ୍ର, ଖାଲି ବେଲ ଗଛ, କ'ଣ କ'ଣ ସବୁ ଗଛ ମାନେ ଲାଗିଛି। ପୁରା ଥଣ୍ଡା ଲାଗୁଛି ଫ୍ରେଣ୍ଡସ୍। ତ ସବୁ ବାଇକ୍ ଗୁଡ଼ାକ ଅଛି ଏପଟେ ରାସ୍ତା। ଏଟା ଅଫିସଟା। ଏପଟେ ଦେଖନ୍ତୁ, ବଢ଼ିଆ ଜାଗା। ଏତେ ବଢ଼ିଆ ଜାଗା ଅଛି। ସିଆଡ଼େ ଆଉ ଯିବୁନି ଫ୍ରେଣ୍ଡସ୍, ଲେଟ୍ ହେଲାଣି ତ ଘରକୁ ଚାଲିଲୁ। ତ କଦଳୀ ଗଛ, କେତେ ଗଛ ସବୁ ଲାଗିଛି ଏମିତି। ଆଉ ଆହୁରି ସିଆଡ଼େ ଅଛି, କିନ୍ତୁ ଏବେ ନାହିଁ, ଚାଲ ଯିବା।